ଆଜିର ଭିଡ଼ିଓଟି ଆମେ ରଖିଛେ ମୋବାଇଲ ଫୋନର ଦୁରୁପଯୋଗ ବିଷୟରେ ଏକ ବକ୍ତୃତା। ଆକୁ ମଧ୍ୟ ଆମର ପତ୍ର ଲିଖନରେ ଲେଖିହେବ, ରଚନାରେ ଲେଖିହେବ। ଆସ ଅଭ୍ୟାସ କରିବା। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ଏବଂ ମୋର ପ୍ରତିଯୋଗୀ ଭାଇ ଭଉଣୀମାନେ, ଆଜିର ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ମୋବାଇଲ ଫୋନର ଅପବ୍ୟବହାର ସମ୍ପର୍କରେ। ବାସ୍ତବରେ ବର୍ତ୍ତମାନ ସମାଜ ପାଇଁ ଏହି ସମସ୍ୟା ଖୁବ୍ ଗୁରୁତର ହୋଇପଡ଼ିଛି। ଆଜିର ସମାଜ ଇଣ୍ଟରନେଟ୍ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଘରେ, ବାହାରେ, ବିଭିନ୍ନ କାର୍ଯ୍ୟାଳୟରେ, ଯେଉଁଆଡ଼େ ଦେଖିବା ସବୁଠି ମୋବାଇଲ ଫୋନର ବ୍ୟବହାର କରାଯାଉଛି। ଏହି ଯନ୍ତ୍ରଟିର ସଦୁପଯୋଗ ଆମକୁ ଅନେକ ସୁବିଧା ସୁଯୋଗ ଆଣିଦେଇଥିବା ବେଳେ ଏହାର ଦୁରୁପଯୋଗ ଆମ ପାଇଁ ଘୋର ସମସ୍ୟା ରୂପେ ଉଭା ହୋଇଛି। ଆଜି ଆମେ ଏହାର ଦୁରୁପଯୋଗ ଜନିତ ଅସୁବିଧା ଏବଂ ତା'ର ନିରାକରଣ ଉପରେ ଆଲୋଚନା କରୁଛେ। ଆଜିର ସମାଜରେ 2-3 ବର୍ଷର ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ଯାଏଁ ସତେ ଯେମିତି ମୋବାଇଲ ଫୋନକୁ ସାଥୀ କରି ନେଇଛନ୍ତି। ଘରେ ଅବୋଧ ଶିଶୁଟିକୁ ମୋବାଇଲ ଫୋନଟିଏ ଧରାଇ ଦେଇ ଅନେକ ମା ଘର କାମରେ ବ୍ୟସ୍ତ ରହିଥାନ୍ତି। ଏହାଦ୍ୱାରା ଶିଶୁଟିର ଦୃଷ୍ଟିଶକ୍ତି ଉପରେ କୁପ୍ରଭାବ ପଡ଼ିଥାଏ। ଶିଶୁଟି ଚିଡ଼ଚିଡ଼ା ସ୍ୱଭାବର ହୋଇଯାଏ। ଆଜିର ଛାତ୍ର ସମାଜ ଅଧିକାଂଶ ସମୟ ମୋବାଇଲ ଫୋନ୍ ସହିତ ଅତିବାହିତ କରିବାର ଦେଖାଯାଉଛି। ପାଠପଢ଼ା ସହିତ ପ୍ରଶ୍ନୋତ୍ତର ମୋବାଇଲରେ ମିଳିଯାଉଥିବାରୁ ପ୍ରଶ୍ନୋତ୍ତର କରିବାକୁ ହେଇଛି ବାକୁ କରିବାକୁ ଆଉ ମାନସିକ ପରିଶ୍ରମ କରୁନାହାନ୍ତି। ଫଳରେ ସେମାନଙ୍କ ନିକଟରେ ସର୍ଜନ ଶକ୍ତିର ଅଭାବ ପରିଲକ୍ଷିତ ହେଉଛି। ଏହାଛଡ଼ା ଅନେକ ଛାତ୍ରଛାତ୍ରୀ ସାଙ୍ଗ ଓ ସମ୍ପର୍କୀୟଙ୍କ ସହିତ ମୋବାଇଲରେ ଆଳାପ ଆଲୋଚନାରେ ମଜି ରହି ସମୟର ଅପଚୟ କରୁଛନ୍ତି। କେତେକ ଆଧୁନିକତା ଓ ଅଶ୍ଳୀଳତା ଛବି ଓ ଭିଡ଼ିଓ ଦେଖି ନିଜ ଜୀବନକୁ ବିପରୀତ ଧାରାରେ ନେଇ ନଷ୍ଟ କରୁଛନ୍ତି। ଆଜିର ଯୁବପିଢ଼ି ଯାନବାହନ ଚଳାଇ ଯାଉଥିବା ସମୟରେ ମୋବାଇଲ ଯୋଗେ କଥାବାର୍ତ୍ତା ହେଉଥିବା ଯୋଗୁଁ ଅନ୍ୟମନସ୍କ ହୋଇ ଦୁର୍ଘଟଣା ଘଟାଇବାର ଦୃଷ୍ଟିଗୋଚର ହେଉଛି। ରାସ୍ତାରେ ଚାଲି ଚାଲି ଯାଉଥିବା କିଛି ଲୋକ ମଧ୍ୟ ଏପରି କାର୍ଯ୍ୟ ଓ ପରିଣାମରୁ ବାଦ ପଡ଼ିନାହାନ୍ତି। କେତେକ ହୀନ ଚକ୍ରାନ୍ତ ବ୍ୟକ୍ତି ଲୋକମାନଙ୍କ ବ୍ୟାଙ୍କ ତଥ୍ୟ ଚୋରି କରି ବ୍ୟାଙ୍କରୁ ଟଙ୍କା ହଡ଼ପ କରିଥାନ୍ତି। ଫୋନରୁ ତଥ୍ୟ ହ୍ୟାକ୍ କରି ବା ଚୋରି କରି ସେମାନଙ୍କର ସ୍ୱାର୍ଥ ହାସଲ କରିଥାନ୍ତି। ପିଲାମାନେ ବେଳେବେଳେ ବିଭିନ୍ନ ଆପ୍ଲିକେସନରୁ ବିଭ୍ରାନ୍ତିକର ତଥ୍ୟ ପାଇ ଭୁଲ ବାଟରେ ମଧ୍ୟ ଯାଇଥାନ୍ତି। ରାତି ଅନିଦ୍ରା ହୋଇ ମୋବାଇଲ ଫୋନର ବ୍ୟବହାର କରିବା, ଶୋଇବା ସମୟରେ ମୋବାଇଲ ଫୋନ ମୁଣ୍ଡ ପାଖରେ ରଖିବା କିମ୍ବା ଅତ୍ୟଧିକ ସମୟ କାନରେ ଲଗାଇ ରଖିବା ଦ୍ୱାରା ଆଖି ରୋଗ, ଶ୍ରବଣ ଶକ୍ତି ହ୍ରାସ, ମସ୍ତିଷ୍କ ରୋଗ, ଏପରିକି ଆୟୁ ମଧ୍ୟ କ୍ଷୀଣ ହୋଇଯାଏ। ନିଜେ ସତର୍କତା ଅବଲମ୍ବନ କରି ଏସବୁଠାରୁ ଦୂରେଇ ରହିବା ନିତାନ୍ତ ଆବଶ୍ୟକ। ଯଥାସମ୍ଭବ ମୋବାଇଲ ଫୋନକୁ କମ୍ ବ୍ୟବହାର କରିବା ଆମ୍ଭମାନଙ୍କ ପାଇଁ ସବୁଠାରୁ ଭଲ ହେବ। ଶେଷରେ କୋଟେସନଟିଏ ଦେବା। ମୋବାଇଲ ଦିଏ ଅନେକ ସୂଚନା, ତାଠାରୁ ଭ୍ରାନ୍ତି ଅଧିକ। ମୋବାଇଲ ଦିଏ ଅନେକ ସୂଚନା, ତାଠାରୁ ଭ୍ରାନ୍ତି ଅଧିକ। ସଚେତନ ହୋଇ ବ୍ୟବହାର କଲେ ସମସ୍ୟା କମିବ ଅନେକ। ସଚେତନ ହୋଇ ବ୍ୟବହାର କଲେ ସମସ୍ୟା କମିବ ଅନେକ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ବନ୍ଦେ ମାତରମ୍। ଯଦି ଭଲ ଲାଗେ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ ଟିକେ କର ଭିଡ଼ିଓକୁ। Thank you.